ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଚାଉଳ, ସେଥିରେ ଜିରା, ଶୁଖିଲା ଲଙ୍କା, ରସୁଣ ସବୁ ପକେଇକି ପିଠଉ, ମାନେ ଏଇଟା ଗୋଟେ ପିଠଉର ବ୍ୟାଟର୍ ହେବ। ତାକୁ ପୁରା ଚିକଣ କରିକି ବାଟିଦେବା। ବାଟି ସାରିଲା ପରେ ଦେଖିବା। ଏଇଠି ତ ଆପଣ ଦେଖୁଛନ୍ତି, ମୁଁ ଚାଉଳଟାକୁ ବାଟୁଛି, ତାକୁ ଚିକଣ କରିକି ବାଟିଦେବି। ଆଗକୁ ମୋର ଲଞ୍ଚ ଥାଳିଟା ସାଙ୍ଗମାନେ ଦେଖିବେ ଆଉ ମୋତେ କହିବେ ଯେ ମୁଁ କେମିତି ସଜାଡ଼ିଛି, ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଏଇଠି ସାଙ୍ଗମାନେ, ମୁଁ ଗୋଟେ କୋବି ଆଳୁ ବିନ୍ସର ଭଜା ଭାଜୁଥିଲି। ମୁଁ ଅଳ୍ପ ଅଳ୍ପ ସୁଟ୍ କରିଛି ଆଉ ଇନଷ୍ଟା ପାଇଁ, ସର୍ଟ ପାଇଁ। ଭଜାଟା ଦେଖନ୍ତୁ। କୋବି, ଆଳୁ ଆଉ ବିନ୍ସ, ସେଥିରେ ଟିକେ ଟମାଟୋ ଦେଇଦେଇଛି। ଏଇଠି ସାନ ଶୋଇ ପଡ଼ିଲା ସାଙ୍ଗମାନେ। 1:20 ହେଲାଣି, ଚାଲନ୍ତୁ କିଚେନକୁ ଯିବା। ଚାଉଳ ଦେଇଦେବା ଯେଉଁ ବାଟିକି ରଖିଥିଲେ। ଏଇଠି ସାଙ୍ଗମାନେ ଅଛି, କ'ଣ କହିଲେ, ଧନିଆ ପାଉଡ଼ର ଅଳ୍ପ ଦେଇଦେବା ଆଉ ଚିକେନ୍ ମସଲା ଟିକେ ଦେଇଦେବା। ଲଙ୍କା ମୁଁ ବାଟିଥିଲି, ଆପଣମାନେ ଦେଖିଲେ। ଆଉ ଲଙ୍କା ଦେବାନି, ରାଗ ହେଇଯିବ। ହଳଦୀ ପାଉଡ଼ର ଦେଇଦେବା ଅଳ୍ପ, କାରଣ ସିଝିଲା ବେଳେ ଆମେ ହଳଦୀ ଦେଇଥିଲେ ତ ଅଳ୍ପ ଦେଇଦେବା ଖାଲି, ଚାଉଳ ପଡ଼ିଛି ବୋଲି। ଆଉ ଲୁଣ ବି ଦେଇଥିଲେ ଆମେ, ତ ଲୁଣ ବି ଆମେ ଦେଖିକି ଟେଷ୍ଟ ଅଳ୍ପ ଖାଲି ଚାଉଳ ପାଇଁ ହିଁ ଦେବା। ଦେଖନ୍ତୁ, ପୁରା ଗୋଳା ଗୋଳି କରିକି ରେଡ଼ି କରିଦେଇଛି। ଚାଲନ୍ତୁ ଆକୁ ବି ଭାଜିବା। ତାୱା ତାତିଗଲାଣି ସାଙ୍ଗମାନେ, ଆଉ ତେଲ ବି ମୁଁ ଦେଇଦେଇଛି। ତ ଆକୁ ଆମେ ଆପଣ ଛୋଟ ଛୋଟ କି ବଡ଼ ବଡ଼ ଆପଣଙ୍କ ହିସାବରେ କରିବେ। ଫାଷ୍ଟ ଆମେ ଗୋଟେ ମଝିରେ ଦେଇଦେବା। ଏମିତି କରିକିନା ଆମେ ଚାରିପଟେ ଦେଇଦେବା। ଦେଖନ୍ତୁ, ସବୁଗୁଡ଼ା ମୁଁ ତାୱାରେ ଦେଇଦେଇଛି। ଦେଖନ୍ତୁ, ମୁଁ ତାକୁ ଏବେ ଓଲଟି ଦେଇଛି, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଅଳ୍ପ ତେଲ ଦେଇଦେବା। ଅଳ୍ପ। ମୁଁ ତ ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ଯେଉଁ ତେଲ ଖାଉଥିବେ ସେଇ ତେଲ ହିଁ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋ ପ୍ଲେଟ୍କୁ ମୁଁ କିଛି ଏମିତି ସଜେଇ ଦେଇଛି। ଏଇଟା ହେଉଛି ଆମର କୋବି ପିଠଉ, ରାଇସ୍, ଡାଲି, ଭଜା। ଏଇଟା ହେଉଛି ମୋର ଆଜିର ଲଞ୍ଚ। ଦେଖିନିଅନ୍ତୁ ଭଲସେ, କେତେ ପ୍ରିଟି ଦେଖାଯାଉଛି କହିଲେ। ହାଏ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି ଆଜ୍ଞା। ଆଉ ଆପଣମାନଙ୍କୁ କ'ଣ କହିବି କହିଲେ, Thank you ମାନେ ଯେଉଁଟା ଓଡ଼ିଆରେ ଧନ୍ୟବାଦ, କାରଣ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିଯିବ। କାରଣ ଆପଣ ମୋ ରିକ୍ୱେଷ୍ଟ ରଖିକି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତ ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନାହିଁ। ତ 42 ମୋର ଏବେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲାଣି। ଆପଣ ଆଉ 8 ସବସ୍କ୍ରାଇବ୍ କରିଦିଅନ୍ତୁ, 50 କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଲାଇଭ୍ରେ ବସିକି କଥା ହେଇପାରିବା। ଲାଇଭ୍ରେ କଥା ହେବା ନା ନାହିଁ କହିଲେ, ତା ପାଇଁ ଆପଣମାନଙ୍କୁ ଯାଇକି ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିଦେଲେ ତାପରେ ଆମେ ଆରାମସେ ବସିକି କଥା ହେଇପାରିବା। ତ ଏଇଠି ମୁଁ ଛୋଟ ଛୋଟ ଭିଡ଼ିଓ ଆଜି ମୋର ଦିନର ଯାହା ବି ମୁଁ ସୁଟ୍ ଟିକେ କରିଛି, ଭାବିଲି ତାକୁ ମୁଁ ଛୋଟ ଭିଡ଼ିଓଟି କରିକି ମୁଁ ଆପଣମାନଙ୍କୁ ଅପଲୋଡ଼ କରିଦେବି। ତ ଆପଣ ଯାଇକି ପ୍ଲିଜ୍ ମୋ ଭିଡ଼ିଓଟାକୁ ୱାଚ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ କରିଦେଇକି ଯିବେ ନା କ'ଣ କହୁଛନ୍ତି? ଚାଲନ୍ତୁ, ଲାଇନ୍ ନାହିଁ ତ ଚାର୍ଜିଂ ଲାଇଟ୍ ଯେଉଁ ଇନଭର୍ଟର ଲାଇଟ୍ ଲାଗିଛି। ଏଇଠି ମୋ ସାନ ପୁଅ ଖାଲି ପକାର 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 ହେଉଛି। ତ ଚାଲନ୍ତୁ,